ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ହେଉଛି ଆମର FPOs ମାନଙ୍କ ପାଇଁ, ଫାର୍ମର ପ୍ରଡ୍ୟୁସର ଯେଉଁ କମ୍ପାନିଜ୍ ଅଛନ୍ତି, ତାଙ୍କମାନଙ୍କର କେମିତି ସେମାନେ ବିଜନେସଟାକୁ ତାଙ୍କର ବଢ଼େଇ ପାରିବେ। ଏଟାକୁ ଦୁଇ ଭାଗରେ ବଟା ହେଇଛି। ଗୋଟେ ହେଉଛି ତାଙ୍କର ଲାଇସେନ୍ସ ପାର୍ଟଟା। କାହିଁକି ଆପଣ ଜାଣିଥିବେ, ଆଜି ଡେଟ୍ରେ ଫାର୍ମର ପ୍ରଡ୍ୟୁସର କମ୍ପାନିଜ୍ ମାନଙ୍କ ପାଖରେ ଯଦି ଇନପୁଟ୍ ଡିଲରସିପ୍ ନାହିଁ, ତାହେଲେ ସେମାନେ ତାଙ୍କର ଯେଉଁ ଆଗ୍ରିଗେସନ୍ କରନ୍ତି କି ଶସ୍ତାରେ, ମାନେ ଶସ୍ତାରେ କିଣିକି ଆଣିକି ମଞ୍ଜି ହେଇଗଲା, ଫର୍ଟିଲାଇଜର ହେଇଗଲା, ଇନସେକ୍ଟିସାଇଡ଼ ହେଇଗଲା, ଏସବୁ ଆମ ତାଙ୍କ ଚାଷୀମାନଙ୍କୁ ଦେଇପାରିବେ। ଏବେ କ'ଣ ଗୋଟେ ଗୋଟେ ଚାଷୀ ଯାଇକି କିଣିକି ଆଣୁଛି ବାହାରୁ, ତାକୁ ବହୁତ ମହଙ୍ଗା ପଡ଼ୁଛି, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ପଡ଼ୁଛି। ସେଥିପାଇଁ ଏଫପିଓଟା ଫର୍ମ ହେଇଥିଲା। ଯେବେ ଚ୍ୟାଲେଞ୍ଜ ଜଣାପଡ଼ିଲା କି ବହୁତ ଏଫପିଓ ମାନଙ୍କ ପାଖରେ ସିଡ୍ ଲାଇସେନ୍ସଟା ନାହିଁ, ଫର୍ଟିଲାଇଜର ଲାଇସେନ୍ସ ନାହିଁ କି ମଣ୍ଡି ଲାଇସେନ୍ସ ନାହିଁ, ଏସବୁ ଜିନିଷଟା ନାହିଁ। ଏଟାକୁ ଗୋଟେ ଭାଗ ହେଲା ଆମର ଏଇଟା କି ଲାଇସେନ୍ସ ଗୁଡ଼ାକ ଦିଆହେବ। ଦ୍ୱିତୀୟ ଭାଗ ହେଲା କି ତାକୁ ଛାଡ଼ିକି ବି ଏଫପିଓ ମାନେ ଆହୁରି କିଛି ଜିନିଷ କରିପାରିବେ। ଯେଉଁ ଡିପାର୍ଟମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେମିତି ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚରର ସ୍କିମ୍ ଅଛି, କଫି ବୋର୍ଡ଼ର ସ୍କିମ୍ ଅଛି, ଆମର କେଭିକେର ଅଲଗା ଅଲଗା ଟ୍ରେନିଂ ପ୍ରୋଗ୍ରାମ୍ସ ଗୁଡ଼ାକ ଅଛି। ଯଦି ସେଗୁଡ଼ା ସେମାନେ ଲାଭ ନେବେ, ଯଦି ଟ୍ରେନିଂ ଗୁଡ଼ା କରିବେ କି ତାଙ୍କ ସ୍କିମ୍ ଗୁଡ଼ା ଲାଭ ନେବେ, ସେଥିରେ ଗୁଡ଼ାଏ ସବସିଡ଼ି ମିଳୁଛି। 70%, 50-70% ସବସିଡ଼ି ମିଳୁଛି, MKUR subsidy ମିଳୁଛି। ବହୁତ ଏଫପିଓ ମାନେ ଜାଣିନାହାନ୍ତି ଜିନିଷ ଗୁଡ଼ାକୁ। ଏଇଟା ଦ୍ୱିତୀୟ ଭାଗରେ ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ। ଏବେ ଆମର ସେନ୍ସିଟାଇଜେସନ୍ ଚାଲିଛି ଏବେ କରେଣ୍ଟଲି। ଏ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା କି ଫାର୍ମର ପ୍ରଡ୍ୟୁସର କମ୍ପାନିଜ୍ ଗୁଡ଼ାକ ଆମର ଏବେ କରେଣ୍ଟଲି ଆମର ଏଇଠି 20ଟା ଏଫପିଓଜ୍ ଅଛି, ଯେଉଁଟା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ 10,000 ଏଫପିଓରେ ତିଆରି କରାଯାଇଛି। ଆଉ ନାବାର୍ଡ଼ର PODF ଆଇଡ଼ିରେ ଏବେ କରେଣ୍ଟଲି ଆମର ଏଇଠି 12ଟା ଏଫପିଓ କାମ କରୁଛନ୍ତି। ସେମାନେ 2013-14 ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆପଣ ବିଜନେସ୍ ଦେଖିବେ, ମେମ୍ବରସିପ୍ ତାଙ୍କର ଦେଖିବେ, ଟୋଟାଲ୍ ମାନେ ବର୍ଷକୁ ବର୍ଷକୁ ବଢ଼ି ବଢ଼ି ଯାଉଛି। ବଟ୍ ଯେଉଁ ସ୍ପିଡ଼ରେ ବାକି ଜାଗାରେ କେଉଁଠି କେଉଁଠି ବଢ଼ୁଛି, ସାଇଡ଼୍ରେ ଆନ୍ଧ୍ରପ୍ରଦେଶ ଅଛି, ତେଲେଙ୍ଗାନା ଅଛି, ସେଇ ସ୍ପିଡ଼ରେ ଆମର ବଢ଼ି ପାରୁନି। ତା ପଛରେ କାଇ କାରଣ ଗୁଡ଼ା ଅଛି, ସେଇଥିପାଇଁ ପ୍ରୋଗ୍ରାମ୍ ଆଜି କରାହେଇଛି।
ଏଫପିଓ ମାନଙ୍କୁ ଏଠି କେବଳ ସେନ୍ସିଟାଇଜ୍ କରିବା କଥା ଯେ ସେମାନେ ଆକ୍ଚୁଆଲି ବିଜନେସ୍ରେ ଇନଭଲ୍ଭ ହୁଅନ୍ତୁ। ଯେହେତୁ ଏମାନେ କମ୍ୟୁନିଟି ବେସ୍ଡ ପ୍ରଡ଼କ୍ସନ୍ ଅର୍ଗାନାଇଜେସନ୍ ରହୁଛନ୍ତି, କେବଳ ମାର୍କେଟିଂ ନ ରହି କିଛି ପ୍ରଡ଼କ୍ସନ୍ ପର୍ପସ୍ ମଧ୍ୟ ରଖନ୍ତୁ ଏବଂ ଲୋକଙ୍କୁ ମଧ୍ୟ କିଛି ସର୍ଭିସ୍ ଯୋଗାନ୍ତୁ। ସପୋଜ୍ ଫର୍ଟିଲାଇଜର୍ ହେଲା, ଏ ଖରିଫରେ ସିଡ଼୍ସ ହେଲା, ଏମାନେ ଲୋକଙ୍କଠାରୁ ଯେଉଁ ସେୟାର ମନି ନେଉଛନ୍ତି, ସେଥିପାଇଁ ଲୋକ ମଧ୍ୟ କିଛି ସର୍ଭିସ୍ ଦେବା ଦରକାର ଏବଂ that service should ବି ଏଇଟା ହେବା ଉଚିତ ଯେ ଅନ୍ୟମାନଙ୍କ ଠାରୁ ଲୋକ ଫିଲ୍ କରନ୍ତୁ ଯେ ହଁ, ଆମେ ଏଥିରେ ମିଶିଲା ପରେ ଆମେ ପ୍ରକୃତରେ କିଛି ବେନିଫିଟେଡ଼ ହେଉଛୁ ବୋଲି।